ମାଗିବା ପରେ କଥା ମୁଁ ଏବେ ବି ମାରିବି ତତେ, ତତେ ମାରିବି। ଥାନା କେତେ ଆଚ୍ଛା।
ଶଳା ମାଦୁରଚୋଦ ଛତରିଖିଆ, ମାନେ କ'ଣ କହିଲୁ, ଲୁହା ତତେଇ ଶଳା ପିଟିବା କଥା। ଆଉ ଏ ଯେଉଁ ଓଡ଼ିଶା ସରକାର ମଦ ବନ୍ଦ କରିବା କଥା କହିଥିଲା, ସିଏ ଓଲଟା ମଦ ଅଧିକା ବିକ୍ରି ହେଲାଣି। ଗାଁ ଗହଳିରେ ଘରେ ଘରେ ସ୍ତ୍ରୀ ଲୋକମାନେ ବି ବିକିଲେଣି ଆଣିକି। ଏ ମଦ ବିକ୍ରି କରିବେ, ମଦରେ ଚଳିବେ, ସବୁ କରିବେ। କ'ଣ ନା ଆମେ ଓଡ଼ିଶାକୁ ବଦଳେଇ ଦେବୁ, ଆମେ ନୂଆ ସରକାର ଆସିଛୁ, ସବୁ କିଛି ଠିକ୍ କରିଦେବୁ।
ରସୁଣ ରସୁଣ, କାହା କଥା ଜମା ନ ଶୁଣ, ନ ଶୁଣ। କଣ କହିବେ, କଣ କହିବେ ଲୋକମାନେ, ମତେ କଣ ଭାବିବେ? ମଲା ପରେ ତମ 11 ଦିନରେ କହିବେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଯାଇପାରିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଜାଣିସାରିଥିବେ, କାରଣ ଆଜି ମୁଁ ଏଇ ଭାଡ଼ୁଆମାନଙ୍କ ଉପରେ ବେଶୀ ଟିକେ ଚର୍ଚ୍ଚା କରିବା ପାଇଁ ଯେ ଯେଉଁ ମଦୁଆ ରାଣ୍ଡୁଆମାନେ ଜାଣିପାରୁନାହାନ୍ତି କେଉଁଟା ସ୍କୁଲ, କେଉଁଟା ଘର, କେଉଁଟା ରୋଡ଼, କେଉଁଟା କିଛି ଜାଣିପାରୁନାହାନ୍ତି। ଆଉ ଯେଉଁ ଓଡ଼ିଶାରେ ଆଜି ମଦ ବିକ୍ରି ହେବନି ବୋଲି ଆମର ନୂଆ ନୂତନ ସରକାର କହିଥିଲେ, ଓଡ଼ିଶାରେ ଆଉ ମଦ ବନ୍ଦ ହେବ, ସିଏ ଆସିକି 6-7 ମାସ ହେଲାଣି, ଓଲଟା ମଦ ସଂଖ୍ୟା, ମଦ ଯେତିକି ରେଟ୍ରେ ବିକ୍ରି ହେଉଛି, ମଦୁଆଙ୍କ ସଂଖ୍ୟା ବଢ଼ିଯାଉଛି। ଆଉ ମଦ ପିଇକି ସେମାନେ ଜାଣିପାରୁନାହାନ୍ତି, ସ୍କୁଲର ଶିକ୍ଷୟିତ୍ରୀମାନଙ୍କୁ ବି ଖରାପ ବ୍ୟବହାର କରୁଛନ୍ତି। ଆଉ ସେଇଟା ବି ଯେଉଁ ସ୍କୁଲ ଭିତରେ ସେ ମଦୁଆ ଭାଡ଼ୁଆ ଯାଇକି ପଶିକି ନାଟକ ଚଲାଉଛି ସେଠି, ମାନେ ଏଇଟା ଉଚ୍ଚ ପ୍ରାଥମିକ ସ୍କୁଲ, ପ୍ରାଇମେରୀ ସ୍କୁଲରେ ନାବାଳିକା ଝିଅମାନେ ସେଠି କେମିତି ସେଫ୍ ଗୋଟେ?
समझ रहे हो?
ମାନେ ଦେଖିଲେ ଜାଣିପାରିବେ, ଆପଣମାନଙ୍କୁ ବି ରାଗ ଲାଗିବ ଯେ ମାନେ ଆକ୍ଚୁଆଲି ମାନେ ଛୋଟ ପିଲା ଗୁଡ଼ାକ ସେଠି ଅଛନ୍ତି। ତୁ ଗୋଟେ ମାନେ ଏଇଟା କ'ଣ ରାଣ୍ଡିଆଶାଳ ନା ଏଇଟା ମାନେ କ'ଣ ମାନେ କ୍ଲବ୍ ଘର ନା କ'ଣ? ସେଠି ପଶି ଯାଇକି ମାନେ ମଣିଷ ଏତେ ତଳକୁ ତଳକୁ ଦିନକୁ ଖସି ଯାଉଛନ୍ତି। ମାନେ ମୁଁ ଭାବୁଛି ଆକ୍ଚୁଆଲି ମାନେ ଏଇଭଳିଆ ଲୋକମାନଙ୍କୁ ମାନେ ନନବେଲ୍ ହେଇଯିବା କଥା। ମାନେ ସେ ସ୍କୁଲ ଭିତରେ ଏତେ ସାହସ କରି ପଶି ଯାଇପାରୁଛନ୍ତି। ଆପଣମାନେ ଟିକେ ଦେଖିଦିଅନ୍ତୁ।
କଣ ହେଇଛି? କଣ ହେଲା? ଇଆଡ଼େ ଆସ, ଇଆଡ଼େ ଆସ। କ୍ଲାସରେ।
ଆପଣମାନେ ତ ଦେଖିଲେ, ସେ ମ୍ୟାଡ଼ାମ୍ ଜଣକ ଡାକୁଛନ୍ତି, ଇଆଡ଼ୁ ବାହାରକୁ ଆସ, କ'ଣ ପାଇଁ ପଶିଛ ବୋଲି। ଆପଣମାନେ ଭାବୁଛନ୍ତି କେବଳ ସେଠି ସେ କ୍ଲାସ୍ ରୁମ୍ ଭିତରେ କେବଳ ସେ ଛୁଆମାନେ ଥିଲେ, ଇଏ ମନ ଇଚ୍ଛା ପଶି ଯାଇଛନ୍ତି? ନା, ଏ ବଦ୍ଧ ପାଗଳମାନଙ୍କର ଏତେ ସାହସ ହେଇଗଲାଣି, ଗୋଟେ ଭିତରେ ଗୋଟେ କ୍ଲାସ୍ ଟିଚର୍ ବି ଅଛନ୍ତି, ମାନେ ସେ ପଢ଼ଉଛନ୍ତି ଅଲରେଡ଼ି, ଏ ଶଳା ତା ଭିତରେ ପଶିକି ଏଠି ଦାରି ନାଟ କରୁଛି। ମାନେ ଏଭଳିଆ ଲୋକଙ୍କୁ ଖାଲି କ'ଣ କହିଲ, ଗୋଟେ କର୍ଣ୍ଣପଟିଆ ଦେବ, ମାନେ ହୋସ୍କୁ ଚାଲି ଆସିବେ।
ଇଆଡ଼େ ଆସ। କ୍ଲାସରେ ଲେଡିଜ ପାଠ ପଢାଉଛନ୍ତି କ୍ଲାସରେ।
କଥା ହଉନୁ।
ନହେଲେ କ୍ଲାସରେ ପଶିବାର ପରମିଶନ ନାହିଁ। ଇଆଡ଼କୁ ପଦାକୁ ଆସ।
ମାଗିଆ।
ମ୍ୟାଡ଼ାମ୍ ଜଣକ କହୁଛନ୍ତି କ୍ଲାସ୍ ରୁମ୍ ଭିତରେ ପରମିସନ୍ ଦରକାର। ମଦୁଆ ମଦୁଆ ଅବସ୍ଥାରେ ଅଛି ନା, ସେ ଥୋଡ଼ି ନା ଭଲ ଅବସ୍ଥାରେ ଅଛି ଯେ ବୁଝିବ ଯେ ପରମିସନ୍ ଦରକାର ବୋଲି। ବିନା ପରମିସନ୍ରେ ଜଣେ ଟିଚର୍ ଅଛନ୍ତି, ରୁମ୍ ଭିତରୁ ପଶି ଯାଉଛି ଯେମିତି ପାଗଳ। ଶଳା ଏଇଗୁଡ଼ାକୁ କ'ଣ କହିଲ, ଗୋଟେ ଘରେ ପୁରେଇକି ବାନ୍ଧିକି ବାଡ଼େଇବା ଦରକାର। କାରଣ ଯେଉଁଠି ସ୍କୁଲ ଗୃହରେ ବସିକି ତମେ ଅଭଦ୍ରଙ୍କ ପରିକା ହେଉଛ, ତମେ ମାନେ ତମ ଗାଁ ଲୋକ, ସେଇ ଯୋଗୁଁ ସେ କେଉଁ ଗାଁର ବି ହେଇଥାଉ କି ବାହାର ଅଦର ଲୋକ ହେଇଥାଉ, ଶଳା ତୁ ଦିନେ ପାଠ ପଢ଼ିଥିଲୁ ଟି ସ୍କୁଲ ବେଳେ କାହାକୁ ମାନନ୍ତି? ସ୍କୁଲ ମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀ ମାନନ୍ତି। ଶଳା ଏତିକି ତମ ପାଖେ କମନ୍ ସେନ୍ସ ନାହିଁ। ମଦ ପିଇକି ଶଳା ଜାଣିପାରୁନ ଝିଅ କିଏ, ମା କିଏ, ଭଉଣୀ କିଏ, ଶିକ୍ଷୟିତ୍ରୀ କିଏ, ଶିକ୍ଷକ କିଏ, କିଛି ଜାଣିପାରୁନ। ଶଳା ମଦୁଆ ଭାଡ଼ୁଆ ଦଳ।
बड़ा हरामी हो बेटा।
ଆପଣମାନେ ଜାଣିଥିବେ, ଏ ସରକାର ଯେତେବେଳେ ପ୍ରଥମେ ଆସିନଥିଲେ, ପ୍ରଥମେ କହିଥିଲେ ଆମେ ଓଡ଼ିଶାରେ ମଦ ବନ୍ଦ କରିବୁ। ଆଉ ମଦ ଆମର ଏଇ ବେକାରୀ ମାନେ ଯେତିକି ଏଇ ଯେଉଁ 20-30 ଟଙ୍କା, କିଛି ତ କାମ କରୁନାହାନ୍ତି, ଗାଁ ମାନଙ୍କରେ ତ ଅଧେ ବୁଲୁଛନ୍ତି, କାମ ଧନ୍ଦା ତ କିଛି ନାହିଁ। ଏ 20-30 ଟଙ୍କିଆ ମଦ ପିଇ ଦେଇକି ଝିଅ ବୋହୂଙ୍କୁ ରେପ୍ କରୁଛନ୍ତି। ଆଉ ଏ ଯେଉଁ ଓଡ଼ିଶା ସରକାର ମଦ ବନ୍ଦ କରିବା କଥା କହିଥିଲା, ସିଏ ଓଲଟା ମଦ ଅଧିକା ବିକ୍ରି ହେଲାଣି। ଗାଁ ଗହଳିରେ ଘରେ ଘରେ ସ୍ତ୍ରୀ ଲୋକମାନେ ବି ବିକିଲେଣି ଆଣିକି। ଏ ମଦ ବିକ୍ରି କରିବେ, ମଦରେ ଚଳିବେ, ସବୁ କରିବେ। କ'ଣ ନା ଆମେ ଓଡ଼ିଶାକୁ ବଦଳେଇ ଦେବୁ, ଆମେ ନୂଆ ସରକାର ଆସିଛୁ, ସବୁ କିଛି ଠିକ୍ କରିଦେବୁ। ଆରେ ତମେମାନେ ତ ଖାଲି ଏଇ ପୁଣି ଗଭର୍ଣ୍ଣମେଣ୍ଟ ଏମିତି ହେଇଛି ଯେ ଇଏ କ'ଣ କରୁଛି, ଖାଲି ରୋଡ଼ରେ କେଉଁଠି କିଏ ଡବଲ ହେଲମେଟ୍ ପିନ୍ଧିଲା ନାହିଁ, କେଉଁଠି କିଏ କାଗଜ କାର ନାହିଁ, ଖାଲି ଏଇସବୁ ଫାଇନ୍ କାଟିବ। କିନ୍ତୁ ଏଇଭଳିଆ ଲୋକଙ୍କୁ ଆଉ ଫାଶୀ ଦେଇପାରିବନି। ଯିଏ ଆଜି ଝିଅମାନଙ୍କୁ ଆଜି କେତେ ଆପଣମାନେ ଦେଖିଥିବେ, ଏଇ ବିଜେଡ଼ି ସମୟରେ କେତେ ଝିଅ ରେପ୍, ଛୋଟ ଛୋଟ ପିଲା ବି କ'ଣ, ବଡ଼ ଝିଅ କ'ଣ ରେପ୍ ହେଇଯାଉଛନ୍ତି, କିନ୍ତୁ କୌଣସି ନ୍ୟାୟ ନାହିଁ। ଆମ ଓଡ଼ିଶାରେ କ'ଣ ଏମିତି ଖାଲି ସବୁ ଝିଅମାନଙ୍କୁ ଖାଲି ରେପ୍ କରନ୍ତୁ, ଏ ମଦୁଆଙ୍କ ସଂଖ୍ୟା ବଢ଼ୁ, ଝିଅମାନେ ରାତିରେ ଘରୁ ବାହାରି ପାରିବେନି, ସନ୍ଧ୍ୟାବେଳେ ଘରୁ ବାହାରି ପାରିବେ ନାହିଁ।
ମାଗିବା ପରେ କଥା ମୁଁ ଏବେ ବି ମାରିବି ତତେ, ତତେ ମାରିବି। ଥାନା କେତେ
ଦେଖନ୍ତୁ, ମାନେ ମୋ ରକ୍ତ ଗରମ ହେଇଯାଉଛି। ମାନେ ସିଏ ଗୋଟେ ମ୍ୟାଡ଼ାମକୁ ମାନେ ଓଲଟା ଗୋଡ଼ ଉଠଉଛି। ମାନେ ମୁଁ ବା କହିଲି, ମାନେ ହାବୁଡ଼ରେ ପଡ଼ିବ ଛତରିକି ଆଉ ଚପଲରେ କାଢ଼ିକି ସେକିବୁ। ମାନେ ସ୍କୁଲରେ ପଶିକି ଦାଦାଗିରି ଦେଖାଉଛୁ ଶଳା, ଏଠି କ'ଣ ବେଶଳା ହେଉଛି?
समझ रहे हो?
ଆଚ୍ଛା।
ଆପଣମାନେ ଦେଖିଲେ ନା, ମାନେ ପ୍ୟାଣ୍ଟ ଟେକି ଗୋଡ଼ ଉଠେଇ ସେ ମ୍ୟାଡ଼ାମ୍ ବି କହୁଛନ୍ତି ଦେଖିଲେ ଗୋଇଠା ମାରିଲା ବୋଲି। ମାନେ ଏଇଭଳିଆ ଲୋକକୁ ଗଲେ ମାଡ଼ ବାଜିଲେ ତା ନିଶା ଖସିଯିବ।
पकड़ लिया साड़ो, पकड़।
I love you.
ଆହୁରି କହୁଛି I love you, I love you ନା ଘିଉ।
ଶଳା ମାଦୁରଚୋଦ ଛତରିଖିଆ, ମାନେ କ'ଣ କହିଲୁ, ଲୁହା ତତେଇ ଶଳା ପିଟିବା କଥା। ଦେଖିଲେ ମାନେ ମଦୁଆ ମାନେ ଏତେ ହଙ୍ଗାମା କରି ସ୍କୁଲରେ ଯାଇ ପହଞ୍ଚିଲେଣି, ସ୍କୁଲଟାକୁ ଆଖଡ଼ା ଶାଳ କରିସାରିଲେଣି। ମନ ଇଚ୍ଛା ଭାଇ ରାଜନୀତି କରୁଛନ୍ତି। ସେଠି ସ୍ତ୍ରୀ ଲୋକ ତ ମ୍ୟାଡ଼ାମ୍ ଅଛନ୍ତି, ସେଠି ଗୋଟେ ବି ପୁରୁଷ ଲୋକ ନାହାନ୍ତି। ସ୍କୁଲମାନଙ୍କୁ ଗୋଟେ ଗୋଟେ ସିକ୍ୟୁରିଟି ଦିଅନ୍ତୁ ଗେଟ୍ ପାଖରେ। ଆଣ୍ଡ ରହିଲା କ'ଣ, ଆପଣ ବିଜେଡ଼ି ସରକାର ଯାହା କରୁଥିଲେ ଆପଣ ସେଇଆ କରନ୍ତୁନି। ଆମେ ଆପଣଙ୍କ ସରକାରକୁ ସପୋର୍ଟ କରୁଛୁ, କିନ୍ତୁ ଆପଣ କିଛି ନୂଆ ନିୟମ କରନ୍ତୁ। ଯିଏ ଝିଅମାନଙ୍କୁ ଏମିତି କରିବ, ଯିଏ କିଛି ଖରାପ ବ୍ୟବହାର କରିବ, ତାଙ୍କୁ ମାନେ ନନବେଲ୍ କର, ନହେଲେ ମାନେ ଏମିତି ଉଚିତ ଦଣ୍ଡ ଦିଅ ଯେ ସେ ଦ୍ୱିତୀୟ ଥର ସେ ଭୁଲ କରିବନି। ଆପଣମାନଙ୍କ ପାଖରେ ଆମେ ଆଶା ରଖିକି ଭୋଟ ଦେଇଥିଲୁ, ଆପଣମାନେ ସେଟା କରନ୍ତୁ, ନହେଲେ ଆପଣମାନଙ୍କ ପାଖକୁ ବି ସେ ଆଶା ତୁଟିଯିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
ଯାହାକୁ ଦେଖିବୁ ଦେଖ, ସବୁ ଶଳା ଏଠି ଏକ, ଭାସିଗଲେ ଫସିଯିବୁ, ଲଗା ଟିକେ ବ୍ରେକ୍। ୱାନ୍ ନମ୍ବର ଟେକ୍, ଖାତା ଖୋଲି ଧନ ଦେଖ।